ମର୍ଣ୍ଣିଂ, ଟିଟର ତରଫକୁ ଆପଣଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆପଣ ସମସ୍ତେ ଭଲରେ ଥିବେ। ଡ଼ଙ୍ଗା ଭସା ପୂର୍ଣମୀ ସାଙ୍ଗମାନେ, ବର୍ତ୍ତମାନ ଆମେ ରାତିରେ ତ ଉଠିଗଲୁଣି, ବର୍ତ୍ତମାନ ଡ଼ଙ୍ଗା ଭସିବା ପାଇଁ ଯାଉଛୁ। ଏବେ ବାହାରି ଯିବୁ ଡ଼ଙ୍ଗା ଭସିବା ପାଇଁ। ଦେଖନ୍ତୁ, ଚାରିପଟେ ଅନ୍ଧାର ଅଛି, କ'ଣ ଫର୍ଚା ବି ହେଇନି। ଆମେ ଗାଧେଇ ପାଧେଇ ବର୍ତ୍ତମାନ ବାହାରିଗଲୁ ଡ଼ଙ୍ଗା ଭସେଇ, ନଈକି ଯିବୁ ଡ଼ଙ୍ଗା ଭସେଇବାକୁ। ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଡ଼ଙ୍ଗା ଭସେଇବା ଆଜି ଆସିବେ। ଆଉ
ହଁ, ଯାଉଛି।
ଡ଼ଙ୍ଗା ଭସା ପୂର୍ଣ୍ଣମୀର ବର୍ତ୍ତମାନ ଆମେ କାକା ପୁତୁରା ବାହାରିଲୁ ବର୍ତ୍ତମାନ ନଈକି ଡ଼ଙ୍ଗା ଭସେଇବା ପାଇଁ। ଆଜି ଡ଼ଙ୍ଗା ଭସେଇବା ପାଇଁ କାର୍ତ୍ତିକ ମାସ ସରିଗଲା, ଆଜି ଲାଷ୍ଟ ଦିନ। ଆଜି ଡ଼ଙ୍ଗା ଭସେଇକି ବର୍ତ୍ତମାନ ଆମେ ଆସିବୁ ନଈରୁ। ଚାଲନ୍ତୁ ଆମ ସହିତ ଡ଼ଙ୍ଗା ଭସେଇବେ ଆଉ ଆପଣମାନେ ମଧ୍ୟ ଆସିବେ। ଆସନ୍ତୁ ଦେଖିବା ଆମେ ଯାଉଛୁ କେଉଁ ନଈକି, ସେ ନଈ ନାଁ ବି ଆପଣଙ୍କୁ କହିବି। ଆସନ୍ତୁ ଯିବା ଦେଖିବା। କୁନା ଆସୁନୁ, ଡେରି ହେଲା ବା, 4:30 ହେଇଗଲେଣି। 4ଟା ବାଜିଲାଣି ବା, 3ଟା 45 ହେଲା। ଡଙ୍ଗା ଭସେଇଥିବେ ସମସ୍ତେ, ଜଲ୍ଦି ଆ, ଜଲ୍ଦି ଆ। ଡଙ୍ଗା ଭସେଇଥିବେ ସମସ୍ତେ। କୁନା ଜଲ୍ଦି ଆ, ଜଲ୍ଦି ଆ, ଡେରି ହେଲା। ଡଙ୍ଗା ଭସେଇଥିବେ ସମସ୍ତେ। କାହାର ତୁ ମତେ ଦେଇଛୁ ପଇସା କ'ଣ?
ଆମେ ସବୁ ଗାଡ଼ିରେ ବର୍ତ୍ତମାନ ବାହାରି ଗଲୁ ନଈକି, କୁଶଭଦ୍ରା ନଈକି ଯାଉଛୁ ଡଙ୍ଗା ଭସେଇବା ପାଇଁ। ଚାଲନ୍ତୁ ଯିବା କୁଶଭଦ୍ରା ନଈ ଦେଖିବା, କେତେ ଭିଡ଼ ଅଛି ଆଜି। ଆଗରେ ପିଟର ପୁର ଯାଉଛନ୍ତି, ପଛରେ କୁନାଲ ମୁଁ ଯାଉଛୁ। ଆମେ ବର୍ତ୍ତମାନ 4 ଜଣ ଯାଉଛୁ ଆଜି, କେହି ପିଲା ନାହାନ୍ତି, 4 ଜଣ ଯାଉଛୁ ଡଙ୍ଗା ଭସେଇବା ପାଇଁ।
ତମେ ମାନେ ହିଁ ଭସେଇବ।
ଲୋକମାନେ ସବୁ ଭସେଇକି ଫେରିଲେଣି, କେତେ ଲୋକ ଯାଉଛନ୍ତି ଭସେଇବା ପାଇଁ। ଚାଲନ୍ତୁ ନଈରେ କେତେ ଜାମ୍ ଅଛି ଦେଖିବେ।
ହଁ, ଶୀତ ଜୋର ହଉଛି।
ନହେଲେ ଆମେ ନଈବନ୍ଧ ଉପରେ ଆସିଗଲୁ, ଗାଡ଼ିରେ ବର୍ତ୍ତମାନ ତଳକୁ ଯିବା। କିନ୍ତୁ କେତେ ଜାମ୍ ପୁରା ନଈ ଭିତରେ ଦେଖନ୍ତୁ, ଡଙ୍ଗା ପୁରା ଡଙ୍ଗା ମାଳ ହେଇଛି ପୁରା କୁଶଭଦ୍ରା ନଈ ଭିତରେ ପୁରା ଡଙ୍ଗାର ମାଳ। ଦେଖନ୍ତୁ କେତେ ଯେଉଁ ଲୋକ ଅଛନ୍ତି, ଡଙ୍ଗା ବର୍ତ୍ତମାନ ଭସା ଚାଲିଛି। କଦଳୀ ପାଟୁଆ ଡଙ୍ଗାରେ ଭସେଇବା ପାଇଁ କାର୍ତ୍ତିକ ମାସରେ ଅଧିକ ପୁଣ୍ୟ ପାଇବ। ଆମ ଡଙ୍ଗା ବର୍ତ୍ତମାନ ରେଡ଼ି ହେଉଛି, ଏଠି ଲଗା ହେଉଛି। ଦେଖନ୍ତୁ କେତେ ଡଙ୍ଗା ଆମ ପୂର୍ବରୁ ଆସିଛି ଦେଖନ୍ତୁ।
ଧୀରେ ଧୀରେ ଯା କୁନାଙ୍କ ହାତଟା ଧୀରେ ଧୀରେ ଯା। ଡଙ୍ଗା ଆସିବା କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଆମେ ଯାଉଛୁ ମହାଦେବ ମନ୍ଦିର, ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ହଁ, ହେଇନି ମାନେ
ନୀଳକଣ୍ଠ ମହାଦେବ ମନ୍ଦିର ଦର୍ଶନ ସରିଲା। ବର୍ତ୍ତମାନ ଚାଲିଲୁ ଆମେ ଗାଁ ମହାଦେବ ମନ୍ଦିର ଯିବୁ, ଈଶାନ ମନ୍ଦିର, ତାପରେ ମା ବର୍ଷ ମନ୍ଦିର ଦର୍ଶନ କରିବା।
ବର୍ତ୍ତମାନ ସବୁ ମହାଦେବ ମନ୍ଦିର ଦର୍ଶନ ସରିଲା, ଆଉ ବାକି ବାବା ବଟେଶ୍ୱର ଅଛନ୍ତି, ତାଙ୍କୁ ଦର୍ଶନ ଟିକେ କରିବୁ। ଦର୍ଶନ କରିକି ଯିବୁ ନିମାପଡ଼ା। ଚାଲନ୍ତୁ ଦେଖିବା।
ସବୁ ମହାଦେବ ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ବାହାର କରୁଛୁ ନିମାପଡ଼ା କଫି ପିଇବା ପାଇଁ।
ଦେଖନ୍ତୁ, ପୁଅ, ମୁଁ, କୁନା ପିଲା ସବୁ କଫି ପିଇବା ପାଇଁ ଯାଇଛୁ। ବର୍ତ୍ତମାନ ପୁଅ ଆମର ଆଜି ଦୁଇ ଦୁଇଟା କଫି ପିଉଛି, ସେଇ ପାଇଁ ତାର ଉଠଉଛି ଆଜି ରାତିରେ ଉଠିକି।
ଡଙ୍ଗା ତ ଭସେଇକି ଆମେ ଏବେ ପଳେଇ ଆସିଲୁଣି ଘରକୁ। ଏତେ ଜାମ୍ ଥିଲା ଆଜି, ମାନେ ନଈ ଭିତରେ ପଶିକି ଡଙ୍ଗା ଭସେଇବା ଅସମ୍ଭବ, କାରଣ ଖାଲି ମାନେ ଲେଡ଼ିଜ୍ ପୁରା ଭର୍ତ୍ତି ଥିଲେ। ସେଥିପାଇଁ ଭିଡ଼ିଓଟା ଖାଲି ଡଙ୍ଗାରେ କରିଛି। ଆମେ ଛାଡ଼ିବାଟା ଭିଡ଼ିଓ କଲି। ପୁଅ ଆମ ଡଙ୍ଗା ଛାଡ଼ିଲା, ଆମେ ବି ଛାଡ଼ିଲୁ ଡଙ୍ଗା। ଆଉ କୁନା ଯାଇଥିଲା ଆମ ସାଙ୍ଗରେ। ପ୍ରବଳ ଜାମ୍ ଥିଲା ଆଜି। ଦେଖନ୍ତୁ, ଭୋର ହେଇଗଲାଣି। ଡଙ୍ଗା ଛାଡ଼ିକି ଆସି ନିମାପଡ଼ା ଯାଇ କଫି ପିଇକି ଆସିଲା ବେଳକୁ ପୁରା ଭୋର ହେଇଗଲାଣି। ଦେଖନ୍ତୁ ସକାଳର ଦୃଶ୍ୟ। ବର୍ତ୍ତମାନ ଆମେ ବାହାରିଲୁ, ମହାଦେବ ମନ୍ଦିର ଭୋଗ କରିବୁ। ଭୋଗ କରିକି ବର୍ତ୍ତମାନ ଘରକୁ ଆସିବୁ। ପୁଅ ବର୍ତ୍ତମାନ ଥାଳି ଧରି ବସିବ, ମୁଁ ତାକୁ ନେଇକି ଯିବି ଗାଡ଼ିରେ, ଭୋଗ କରିକି ଘରକୁ ଆସିବୁ। ଧନ ଆଣିକି ବର୍ତ୍ତମାନ ଭୋଗ ଆସିଲା। ବର୍ତ୍ତମାନ ମହାଦେବ ମନ୍ଦିର ଯାଉଛୁ, ତାହେଲେ ଭୋଗ କରିକି ଆସିବୁ।
ଆମେ ତ ବର୍ତ୍ତମାନ ଡଙ୍ଗା ଭସେଇ ଭୋଗ କରିବାକୁ ଯାଉଛୁ। ଆପଣମାନେ କ'ଣ କଲେ ଡଙ୍ଗା ଭସା ପୂର୍ଣ୍ଣିମାରେ, ଆମକୁ କମେଣ୍ଟ କରି ଜଣାଇବେ।